ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ଦେବଗିରି ମହାବିଦ୍ୟାଳୟର 12ତମ ପ୍ରତିଷ୍ଠା ଦିବସ ବହୁ ଆଡମ୍ବର ସହକାରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିଭି ପ୍ରସାଦ ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଡିଓ ସୁନୀଲ କୁମାର ଖରା, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଲୋକ କୁମାର ପ୍ରଧାନ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ପ୍ରଥମେ ମହାବିଦ୍ୟାଳୟ ମଧ୍ୟରେ ଥିବା ମହାତ୍ମା ଗାନ୍ଧୀ, ଶହୀଦ ଲକ୍ଷ୍ମଣ ନାୟକ ଓ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିକୁ ମୁଖ୍ୟ ଅତିଥି ବିଡିଓ ଖରାଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସେହିପରି ସମ୍ମାନିତ ଅତିଥି ଭାବେ ଯୁକ୍ତ 3 ପରିଚାଳନା କମିଟିର ସଭାପତି ଶ୍ରୀମତୀ ନିର୍ମଳା କାଡ୍ରାକା, କ୍ରାନ୍ତିକାରୀ ଆଶ୍ରମର ବାବା ଭୀଷମାନନ୍ଦ, ଥାନା ଅଧିକାରୀ ସୁମନ୍ତୀ ମହାନ୍ତି, ଏସ୍ଆଇ ସଞ୍ଜୟ କୁମାର ମୁର୍ମୁ, ଯୁକ୍ତ 2 ମହାବିଦ୍ୟାଳୟ କମିଟି ସମ୍ପାଦକ ମାଉଡ଼ି ବାରିକ, ଯୁକ୍ତ 3 ପରିଚାଳନା କମିଟିର ସମ୍ପାଦକ ଏଙ୍କଟେଶ୍ୱର ପାଢ଼ୀ ଓ ମହାବିଦ୍ୟାଳୟ ଅଧୀକ୍ଷକ ଯୋଗେଶ୍ୱର ଗରଡ଼ା ମଞ୍ଚାସୀନ ହୋଇଥିଲେ। ମହାବିଦ୍ୟାଳୟ ଅଧୀକ୍ଷକ ଗରଡ଼ା ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅନୁଷ୍ଠାନ ଜିଲ୍ଲାରେ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ପ୍ରଥମ ପସନ୍ଦ କରୁଥିବାରୁ ସମସ୍ତ ସିଟ୍ ପୂର୍ଣ୍ଣ ହୋଇଯାଇଛି। ସୁସ୍ଥ ସମାଜ ଗଠନରେ ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ଉତ୍ତମ ଶିକ୍ଷା ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀଙ୍କର ସଫଳତା ଓ ସଠିକ୍ ମାର୍ଗଦର୍ଶନ ହେଲେ ଜଣେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବ। ଡିଜିଟାଲ ଯୁଗରେ ଉତ୍ତମ ନାଗରିକ ହେବାକୁ ହେଲେ ଶିକ୍ଷା, ଶିଷ୍ଟାଚାର, ପରିଶ୍ରମର ଆବଶ୍ୟକତା ରହିଛି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଅଳ୍ପ ବୟସରେ ବାଇକ୍ ଚଳାଇବା ଏକ ଦଣ୍ଡନୀୟ ଅପରାଧ। 18 ବର୍ଷ ପରେ ଡ୍ରାଇଭିଂ ଲାଇସେନ୍ସ କରି ହେଲମେଟ୍ ପିନ୍ଧି ଗାଡ଼ି ଧରି ସ୍ଥିର ଚଳାଇବା ନିହାତି ଜରୁରୀ। ଜଣଙ୍କ ପାଇଁ ଅନ୍ୟ ଜୀବନ ରକ୍ଷା କରିବା ନିହାତି ଆବଶ୍ୟକତା ରହିଛି ବୋଲି ଥାନା ଅଧିକାରୀ ସୁମନ୍ତୀ ମହାନ୍ତି କହିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।